ନେତାଙ୍କ କମିଲା। ହଁ, ଆମେ କହିବାକୁ ଚାହୁଁଛୁ ସେଇ ମଞ୍ଜ କଥା, ମାନେ କ୍ଷମତାର କଥା। ବିଶେଷ କରି ପଞ୍ଚାୟତ ସମିତି ସ୍ତରରେ ଅଫିସରଙ୍କ ଆର୍ଥିକ କ୍ଷମତା ବଢ଼ୁଥିବା ବେଳେ ନେତାଙ୍କ କ୍ଷମତା କମିଛି। ଏଣିକି 10 ଲକ୍ଷ ଟଙ୍କାର ବିଲ୍ ପାସ୍ କରିପାରିବେ ଏବଂ 20 ଲକ୍ଷ ଟଙ୍କାର କାମ ଦେଇପାରିବେ ଅଫିସରମାନେ, ଯେଉଁଥିପାଇଁ ବ୍ଲକ ଅଧ୍ୟକ୍ଷଙ୍କ ସିଗ୍ନେଚର ଆଉ ଦରକାର ପଡ଼ିବ ନାହିଁ। ତେଣୁ ତାତିଛନ୍ତି ବିରୋଧୀ। ବିଜେଡି କହିଛି ଏବେ ଅଧିକାଂଶ ସ୍ଥାନରେ ତାଙ୍କ ଦଳର ବ୍ଲକ ଅଧ୍ୟକ୍ଷ ଥିବାରୁ ଡରିକି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ କଂଗ୍ରେସ କହିଛି ବିଜେଡିରେ ବାବୁରାଜ ଚାଲିଥିଲା, ବିଜେପିରେ ବି ଫେରିଛି। ତେବେ ସରକାର କହିଛନ୍ତି ଲୋକଙ୍କ ପାଇଁ ଯାହା ଆବଶ୍ୟକ ତାହା କରାଯାଉଛି। ଦେଖିବା ଏ ରିପୋର୍ଟ।
ବ୍ଲକ ତଥା ପଞ୍ଚାୟତ ସମିତି ସ୍ତରରେ ଅଫିସର ଏବଂ ଯନ୍ତ୍ରୀଙ୍କ ଆର୍ଥିକ କ୍ଷମତା ବଢ଼ିବା ପରେ ରାଜ୍ୟ ରାଜନୀତିରେ ହୋହାଲ୍ଲା। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ବିଡିଓମାନେ ଏବେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଅନୁମୋଦନ ବିନା 10 ଲକ୍ଷ ଟଙ୍କା ଯାଏ ବିକାଶ କାମର ବିଲ୍ ପାସ୍ କରିପାରିବେ ଏବଂ 20 ଲକ୍ଷ ଟଙ୍କାର ବିକାଶ କାମ ପାଇଁ ଅନୁମୋଦନ କରିପାରିବେ। ସେହିପରି ବିକାଶମୂଳକ କାମ ପାଇଁ କନିଷ୍ଠ ଯନ୍ତ୍ରୀଠାରୁ ଆରମ୍ଭ କରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଆର୍ଥିକ ମଞ୍ଜୁରୀ ପ୍ରଦାନ କ୍ଷମତା ମଧ୍ୟ ବଢ଼ିଛି। ବିଶେଷ କରି ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପରେ ତାତିଛନ୍ତି ବିରୋଧୀ।
ବର୍ତ୍ତମାନ ତାଙ୍କ ଦ୍ୱାରା ବାଂଲାଦେଶ ପରେ ବର୍ତ୍ତମାନ ନେପାଳ।
ବିଜେଡି ବିଧାୟକ ଅରୁଣ ସାହୁ ଅଭିଯୋଗ କରିଛନ୍ତି, ଓଡ଼ିଶାରେ ବି ଗଣତନ୍ତ୍ରକୁ କୁଠାରଘାତ କରାଯାଉଛି। ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ବିଜେଡି ପ୍ରଚେଷ୍ଟା କରିଥିବା ବେଳେ ତାକୁ ସଂକୁଚିତ କରୁଛି ବିଜେପି। ଅଧିକାଂଶ ସ୍ଥାନରେ ବ୍ଲକ ଅଧ୍ୟକ୍ଷ ବିଜେଡିର ଥିବାରୁ ବିଜେପି ସରକାର ଭୟଭୀତ ହୋଇ ବିଡିଓଙ୍କ କ୍ଷମତା ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟର ଅଫିସର ରାଜ ଆରମ୍ଭ ହୋଇଥିବା କହିଛନ୍ତି ଅରୁଣ।
ସେତେବେଳେ ବିପ୍ଳବ ଜନ୍ମ।
ପାୱାର ଟୁ ପିପୁଲକୁ ଖତମ କରି ପାୱାର ଟୁ ବ୍ୟୁରୋକ୍ରାଟ କରିଦେଲେ।
ସେପଟେ ପିସିସି ସଭାପତି ଭକ୍ତ ଦାସ ଆକ୍ଷେପ କରି କହିଛନ୍ତି, ବିଜେପିରେ ବି ଅଫିସର ରାଜ ଫେରିଛି, କଂଗ୍ରେସ ଏହାକୁ ବିଧାନସଭାରେ ଉଠାଇବ।
ବ୍ୟୁରୋକ୍ରେସି।
ଏବେ ଫ୍ରାନ୍ସରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ତାର କାରଣ ହେଉଛି, ଗଣତନ୍ତ୍ରକୁ ଯେତେବେଳେ କୁଠାରଘାତ କରାଯାଏ, ସେତେବେଳେ ବିପ୍ଳବ ଜନ୍ମ ନିଏ। ଆଜି ଭାରତବର୍ଷରେ ଓଡ଼ିଶା ଭଳି ଏକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କରୁଛି, ଠିକ୍ ସେଇ ମୁହୂର୍ତ୍ତରେ ଗଣତନ୍ତ୍ର ପ୍ରତି ଗଭୀର କୁଠାରଘାତ ହେଇଛି।
ଯେଉଁ ମୁଖ୍ୟ ନିର୍ଦ୍ଦେଶ ଥିଲା ଯେ power to people, power to ପିପୁଲକୁ ଖତମ କରି ପାୱାର ଟୁ ବ୍ୟୁରୋକ୍ରାଟ କରିଦେଲେ, ବ୍ୟୁରୋକ୍ରେସି ରାଜକୁ ଏଷ୍ଟାବ୍ଲିଶ କରିଦେଲେ। ସେତେବେଳେ ଅଘୋଷିତ ଚାଲିଥିଲା, ଏବେ ଘୋଷିତ କରିକି କଲେ, ଅଫିସିଆଲି ପାୱାର ନେଇଗଲେ। ତେଣୁ ନିଶ୍ଚିତ ଭାବେ ବିଦ୍ରୋହ କରିବେ, ନିର୍ବାଚିତ ପ୍ରତିନିଧିମାନେ ବି ବହୁତ କରିବେ, ଏଠୁ ଜଣାପଡ଼ୁଛି।
ସେପଟେ ଅଭିଯୋଗର ଜବାବ ରଖି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜେଡି ସରକାରରେ କ'ଣ ହେଉଥିଲା ଅରୁଣ ଭାଇ ଭଲ ଭାବେ ଜାଣିଛନ୍ତି। ଲୋକପ୍ରତିନିଧିମାନେ ଟେଣ୍ଟ ବାନ୍ଧୁଥିବା କଥା ମନେ ପକାଇ ଦେବାକୁ ଚାହୁଁନାହିଁ। ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯାହା ଆବଶ୍ୟକ ତାହା ସରକାର କରୁଛନ୍ତି।
ତାଙ୍କ ସରକାରରେ କ'ଣ ହେଉଥିଲା ସେ ଜାଣିନାହାନ୍ତି। ମୁଁ ଆହୁରି ମନେ ପକାଇ ଦେବାକୁ ଚାହିଁବି, ଲୋକ ପ୍ରତିନିଧିମାନେ ଟେଣ୍ଟ ବାନ୍ଧୁଥିଲେ ଆଉ ଚେୟାର ପକାଉଥିଲେ। ମୋତେ ଆହୁରି ସେ କଥା କହିବାକୁ ପଡ଼ିବ? ମୋର ଭାଇ ବୋଲିକି ଜାଣିଛନ୍ତି, ତେଣୁ ସେ ବିଷୟରେ ମୁଁ କହିବି ନାହିଁ, କହିବା ବି ଉଚିତ ହେବ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କ ହିତ ପାଇଁ ଯାହା ଦରକାର ଏ ସରକାର ତାକୁ ପଦକ୍ଷେପ ନେଇକି କରିବ।
ବିଜେଡି ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ପାଇଁ ଥିବାବେଳେ ଏଥିରେ ପଲ୍ଲୀ ସଭା ନଥିଲା। ମୋହନ ସରକାର ପଞ୍ଚାୟତ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା କରି ପଲ୍ଲୀ ସଭାକୁ ଗୁରୁତ୍ୱ ଦେଉଛନ୍ତି। ଏଥିସହ ବିକାଶ ତ୍ୱରାନ୍ୱିତ ପାଇଁ ବିଡିଓଙ୍କ ଆର୍ଥିକ କ୍ଷମତା ବଢ଼ାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।